ଦେଖି ମା, ସିଧା ଚାହିଁବ। ନା କ'ଣ କୁହ?
ମୋ ନାଁ ସ୍ମୃତି ସାଗରିକା ସାହୁ।
ସ୍ମୃତି ସାଗରିକା ସାହୁ, SQA। କୋଉଠୁ ଆସିଛ ମା?
ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ କୋଉ ଜାଗାରୁ?
ଢେଙ୍କାନାଳ ଭାପୁରରୁ।
ଢେଙ୍କାନାଳ ଭାପୁର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ?
ବହୁତ ଇଚ୍ଛା ଥିଲା ଆସିବାରେ, ବହୁତ ଦିନ ପରେ ଆସିଲି। ନ୍ୟୁ ଇୟର୍କୁ ଆସିଥିଲି, ହେଲେ ଦେଖିପାରିଲିନି, ତ ବହୁତ ଦିନ ପରେ ଆସିଛି, ପୁଣି କାର୍ତ୍ତିକ ମାସ, ବହୁତ ଖୁସି ଲାଗୁଛି ଆସିକିନା ଏତେ ଦିନ ପରେ। ଆଉ
ବହୁତ ଖୁସି ଲାଗୁଛି ଏତେ ଦିନ ପରେ। କେତେ ଦିନ ପରେ ଆସିଛ?
ପାଖାପାଖି 2 ବର୍ଷ 3 ବର୍ଷ ପରେ ଆସିଛି।
ପାଖାପାଖି 2-3 ବର୍ଷ ପରେ ଆସିଛ। କ'ଣ ପାଇଁ ମହାପ୍ରଭୁ ଦେଖିଲେ ଏତେ ଖୁସି, ଆରମ୍ଭ ରହସ୍ୟ କ'ଣ?
ସେ ତ କହିହେବନି, କାରଣ ସେ ଏମିତି ଜଣେ ଠାକୁର ଯିଏ ଯାହାଙ୍କ ବିଷୟରେ ଯେତେ କହିଲେ ବି ସରେନି।
ସେ ଏମିତିକା ଠାକୁର ଯାହାଙ୍କ ବିଷୟରେ ଯେତେ କହିଲେ ବି ସରେନି। କେବେ କିଛି ଅନୁଭବ କରିଛ?
ହଁ, କାରଣ ଯେତେବେଳେ ଗହଳି ସମୟରେ ଠାକୁରଙ୍କ ସହିତ ଦେଖା ହେଇଯାଏ, ତାଙ୍କ ଆଖିକୁ ଆଖି ମିଶିଲେ ଆଖିରୁ ଲୁହ ଝରି ପଡ଼େ, କ'ଣ ପାଇଁ ସେଇଟା ବି ଜଣା ନାହିଁ। ତ
ଆମ ଠାକୁର ତ ହସେଇବା ଠାକୁର, ତମକୁ କନ୍ଦାନ୍ତି କାହିଁକି?
କନ୍ଦାନ୍ତିନି, କିନ୍ତୁ ତାଙ୍କୁ ଦେଖିଲେ କେମିତି ଗୋଟେ ଅଲଗା ଫିଲିଙ୍ଗ ଆସେ ଭାରି।
ଗୋଟେ ଅନ୍ତର ଭିତରେ ଭାବନା ଭାବାବେଗ ସୃଷ୍ଟି ହେଇଯାଏ। ଆଚ୍ଛା, କ'ଣ କର?
ମୁଁ ଏବେ +2 ଫାର୍ଷ୍ଟ ଇୟର୍ ପଢ଼ୁଛି।
+2 ଫାର୍ଷ୍ଟ ଇୟର୍। କ'ଣ ରଖିଛ?
ସାଇନ୍ସ।
ସାଇନ୍ସ। କ'ଣ ହେବା ପାଇଁ ଇଚ୍ଛା ଅଛି ଆଗକୁ?
ଇଚ୍ଛା ତ ବହୁତ କିଛି, କିନ୍ତୁ ଭଗବାନ ଯାହା ଚାହିଁବେ ସେଇଟା ତ ହେବି।
ତଥାପି your aim in life?
Doctor.
Doctor, ବାह ବାह। କେଉଁ ବିଭାଗର?
ଗାଇନାକୋଲୋଜି।
ଗାଇନୋକୋଲୋଜି। ହଉ, ଇଏ ବି ଭଲ କଥା। ଆଚ୍ଛା, ୟା ପାଇଁ ପାଠପଢ଼ାରେ କେବେ ମହାପ୍ରଭୁଙ୍କ ସାହାଯ୍ୟ ଲୋଡ଼ିଛ ଆଉ ମହାପ୍ରଭୁ କିଛି ସେମିତି ଅନୁଭବ ମାନେ ଅନୁଭୂତି ଅଛି କିଛି?
ହଁ, ଏକ୍ଜାମ୍ ଟାଇମ୍ ପୂର୍ବରୁ ବହୁତ ଯେତେବେଳେ ପଢ଼ିନଥାଏ ତ ଠାକୁରଙ୍କୁ ଡାକେ, ପ୍ଲିଜ୍ ଏ ଥରକଟା ହେଇଯାଉ, ଆର ଥରକଟା ଦେଖିବା। ତ ଏମିତି ବେଳେବେଳେ ଭଗବାନ ବି ଦେଇଛନ୍ତି ଆମକୁ।
ଗୋଟେ ଉଦାହରଣ?
ଆଉ ଥରେ ଏକ୍ଜାମ୍ ଚାଲିଥିଲା ତ ପଢ଼ିନଥିଲି କିଛି, କିନ୍ତୁ ତା ପୂର୍ବ ଦିନ ଠାକୁରଙ୍କୁ ଡାକିଦେଲି, ଆଉ ମହାଦେବ ମହାପ୍ରଭୁ ଆଉ ଏଇ ଥରକଟା କରିଦିଅନ୍ତୁ ଏକ୍ଜାମ୍ ଭଲ ଭଲ ଭାବରେ, ଆଉ ଆର ଥରକ ଦେଖିବା। ତ କିଛି ପଢ଼ିନଥିଲି ତା ପୂର୍ବରୁ, ଏକ୍ଜାମ୍ ଦେଲି ତା ପରଦିନ, ତ ମାର୍କ ଆସିଲା ବେଳକୁ ପୁରା ଠିକ୍ଠାକ୍ ଆସିଥିଲା, ଯେତିକି ଏକ୍ସପେକ୍ଟ କରିଥିଲି।
ଆରେ ରେ ରେ, ଇଏ ତ ବଡ଼ ଗଡ଼ବଡ଼ ହେଇଗଲା। ତାହେଲେ ମୁଁ ଯାଉଛି ମୋ ପୁଅକୁ କହିବି ତୁ ଆଉ ପାଠ ପଢ଼ ନା, ଆଉ ସେ ଦିଦି କହୁଥିଲା ଝିଅଙ୍କୁ ଡାକୁଛି, ମାନେ ଦିଅଙ୍କୁ ଡାକିଲେ ହେଇଯିବ, ଏହା କହିବି ନା କ'ଣ?
ନା, ଏମିତି ବି ନୁହଁ, ପରିଶ୍ରମ ହେଇଛି, କିନ୍ତୁ ଯେତିକି ମାର୍କ ଆସିଛି ସେତିକି ଅନୁସାରେ ହେଇନି, କିନ୍ତୁ ମାର୍କ ବହୁତ ଆସିଛି, ହଁ, ତ ସେଇଥିପାଇଁ ଆଉ।
ନାଇଁ ଆଜ୍ଞା, ଯାହା କହିଲେ ଭଲ କଥା। ଆମେ ପାଠ ପଢ଼ିଥିବା, ଯଦି ମନେ ନ ପଡ଼ୁଛି ମହାପ୍ରଭୁଙ୍କୁ ଟିକେ ସ୍ମରଣ କରିବା, ଧୀର ସ୍ଥିର ଚିତ୍ତରେ ଆମେ ପୁଣି ଲେଖାଲେଖି ପଢ଼ାପଢ଼ି କରିବା, ନିଶ୍ଚିତ ଭାବରେ ମହାପ୍ରଭୁ ମନେ। ପାଠ ମୋଟେ ପଢ଼ିନଥିବା, ବହି ଦେଖିନଥିବା, ଆଉ ତାକୁ କ'ଣ କରିବା? ଠିକ୍ କଥା। କ'ଣ ବାର୍ତ୍ତା ଦେବ ସମସ୍ତେ?
ତ ସମସ୍ତଙ୍କୁ ଏତିକି କହିବି କି କାର୍ତ୍ତିକ ମାସ ଯେହେତୁ ଚାଲିଛି, ଏଇଟା ବହୁତ ବଡ଼ ପବିତ୍ର ମାସ, ତ ଭଗବାନ ହେଉଛନ୍ତି ଆମ ପୃଥିବୀର ସବୁଠୁ ବହୁତ ଭଲ ଆଉ ନମ୍ବର ୱାନ୍ ଠାକୁର। ତ ଆସନ୍ତୁ ତାଙ୍କ ପାଖକୁ, ମନର କଥା ଯାହା ବି ଅଛି ସବୁ ଦୁଃଖ କହିଦିଅନ୍ତୁ, ସବୁ ପୂରଣ ହେଇଯିବ। ଆଉ ସେତିକି ହିଁ କହିବି।
ସବୁ ପୂରଣ ହେଇଯିବ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।